ତ ହାଇ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସବୁ? ଆଶା କରୁଛି ସବୁ ଭଲରେ ଥିବେ ସେମିତି। ତ ଭାଇମାନେ, ବହୁତ ଦିନ ପରେ ବ୍ଲଗ୍ଟା ଆସୁଛି। ବ୍ଲଗ୍ଟା ଆଣିବାର କାରଣ ଖାଲି ବୁଲି ଆସିଛି ବୋଲି, ଆଉ କିଛି ନୁହଁ। ବୁଲି ଆସିଛି ବୋଲି ବ୍ଲଗ୍ କରୁଛୁ। କେଉଁଠିକି ଆସିଛୁ? ତିରୁପତି ଆସିଛୁ। ତ ଆସିବାର ପ୍ଲାନିଂ କେମିତି ହେଲା ଭାଇମାନେ? ସଡ଼ନ ପ୍ଲାନିଂ ତ ନୁହଁ, ତଥାପି ମାସେ ଆଗରୁ ପ୍ଲାନ୍ ହେଇଥିଲା। ଟିକେଟ୍ ଫିକେଟ୍ ସେମିତି କାଟିକି ରଖିଦେଇଥିଲୁ। ଘରୁ ଆସିଲୁ, ଟ୍ରେନ୍ରେ ଆସିଲୁ। ସେଟା ଆଉ ମୁଁ ବ୍ଲଗ୍ରେ କିଛି କରିନାହିଁ। ଭାବିଥିଲି ବ୍ଲଗ୍ କରିବିନି ବୋଲି, ତାପରେ ନା କହିଲି ଆସିବି ମାନେ ଗୋଟେ ବ୍ଲଗ୍ କରିବା, ଭାଇମାନଙ୍କୁ ସବୁ ଦେଖେଇବା କ'ଣ କେମିତି ଏଠି ହାଲଚାଲ। ଏଠିର ଗଳି କନ୍ଦି ଯେମିତି ଆମ ଡିଟୋ ପୁରୀ ଗଳି ଯେମିତି, ପୁରା ଏଠି ଡିଟୋ ଗଳି କନ୍ଦି ପୁରା ଡିଟୋ ସେମିତି। ବଟ୍ ଏଠି ବର୍ତ୍ତମାନ ସବୁ ସକାଳ କାମ ସାରି ସୁରାକି ଆସିକି ଆମେ ବାହାରିଲୁ ମନ୍ଦିର ପାଇଁ। ବର୍ତ୍ତମାନ ଅଛୁ ତିରୁପତି। ତିରୁପତିରେ ଏଟା ବାଲାଜୀ ମହାରାଜଙ୍କ ମନ୍ଦିର ନୁହଁ, ମନ୍ଦିର ହେଉଛି ତିରୁମୁଳି। ଯିବା ଏଠୁ ଆମେ ବାହାରି ସାରିଲୁଣୁ ବସ୍ ଫସ୍ କରିକି। 30-35 କିଲୋମିଟର ଏଠୁ ହେବ, ଯିବା। ଏଠୁ ଗାଡ଼ି ଘୋଡ଼ା ସାଉଣ୍ଡ ଆସୁଛି। ଆଗକୁ ଯାଇକି ସେଠି ପହଞ୍ଚିକି ଡାଇରେକ୍ଟ ମୁଁ ଆପଣଙ୍କୁ କହୁଛି କ'ଣ କେମିତି ଆପଣ ପ୍ଲାନିଂ ହେଲା ଆମର, ସଡନ୍ କ'ଣ କେମିତି ଆସିଲୁ କହୁଛି ଆପଣଙ୍କୁ। ଚାଲୁ, ଆମେ ବସ୍ ଫସ୍ ଧଇଲୁ, ଚାଲୁ। କିଏ କିଏ ଆସିଛୁ? ମୁଁ ଆସିଛି, ବିକୁନି ଆସିଛି, ଭାଇ ଆସିଛି, ତାପରେ ଭାଇର ଷ୍ଟାଫ୍ ମାନେ ଭାଇର ସାଙ୍ଗ ସିଏ, ଚାରିଜଣ ଆସିଛୁ। ତାଙ୍କ ଯୋଗୁଁ ଆମେ ଆକ୍ଚୁଆଲି ଏଠି ଆସିଛୁ। ତାଙ୍କ ଘର ହେଲା ଆକ୍ଚୁଆଲି ଆନ୍ଧ୍ରା ଭାଇଜାଗ, ନା ସରି, ବିଶାଖାପାଟଣା ତାଙ୍କ ଘର। ତାଙ୍କ ଲାଗି ଆସିଛୁ। ମାନେ ସେ ପ୍ଲାନ୍ ସବୁ ସିଏ ସବୁ ନିଜେ ସବୁ କଲେ, ଆମେ ଖାଲି ଆସିଛୁ ବୁଲିବା ପାଇଁ। ସିଏ ଟିକେଟ୍ ଆରମ୍ଭ କରି ରହିବା ଖାଇବା ବ୍ୟବସ୍ଥା ସବୁ ତାଙ୍କ ଘରୁ ଭାଇ ନେଇକି ଆସିଥିଲେ। ଆମେ ଖାଲି ଆସିଲୁ, ତାଙ୍କ ଟ୍ରେନରେ ବସିଲୁ, ଖାଇଲୁ ପିଇଲୁ, ଆଇଲୁ। ଆଉ ଗୋଟେ କଥା, ପୁରୀରେ ଯେମିତି ବଙ୍ଗାଳୀମାନଙ୍କୁ ପଟି ମରା ଯାଉଛି, ଆମ ଓଡ଼ିଆମାନେ ଯେମିତି ପଟି ମାରି ଖାଉଛନ୍ତି, ଏଠି ସେମିତି ଯଦି ଲୋକାଲ ଗାର୍ଡ଼ିଆନ୍ ମାନେ ଗୋଟେ ଲୋକାଲ ତାମିଲ ଲୋକ କେହି ନଥିବେ, ତାହେଲେ ଆପଣଙ୍କୁ ପିଇଦେବେ, ଶୋଷି ଦେବେ ଟୋଟାଲି। ଏଠି ସେ ଯେଉଁ ଅଲଗା ପ୍ରକାର ଶୋଷଣ, ଯେମିତି ଡିଟୋ ମୁଁ ଯେମିତି କହୁଛି, ଯେମିତି ପୁରୀରେ ବଙ୍ଗାଳୀମାନଙ୍କୁ ଶୋଷା ଯାଉଛି। ତ ଭାଇ, ନଭେମ୍ବରରେ ଆମର, ସରି, ଅକ୍ଟୋବର ଲାଷ୍ଟରେ ପ୍ଲାନ୍ ହେଇଥିଲା। ନଭେମ୍ବରରେ ଆମେ ଟିକେଟ୍ ଫିକେଟ୍ କରିଦେଇଥିଲୁ। ସ୍ପେଶିଆଲ ଦର୍ଶନ ପାଇଁ ଗୋଟେ ଟିକେଟ୍ ହୁଏ, ସେଟା 2 ମାସ ଆଗରୁ କରିବାକୁ ପଡ଼େ, 3 ମାସ ଆଗରୁ କରିବାକୁ ପଡ଼େ, 2 ମାସରେ ସେ କନଫର୍ମ ହୁଏ। ସେଟା କ'ଣ ଡାଇରେକ୍ଟ ଆପଣ ମନ୍ଦିର ଭିତରକୁ ଯାଇପାରିବେ ଅଲଗା ନ ଲାଇନ୍ ଲାଗିକି ହେଲା। ଆମର ତ ସେଇଟା ହେଇପାରିଲାନି। ଆମେ ସେନାଗି ନର୍ମାଲ୍ ଟିକେଟ୍ କରୁଛୁ। ନର୍ମାଲ୍ ଟିକେଟ୍ଟା କରୁଛୁ, ସିଏ ବି 6 ଘଣ୍ଟା ଲାଇନ୍ରେ ଠିଆ ହେଲା ପରେ ଯାଇକି ଦର୍ଶନ। ଏବେ ବାହାରିଲୁ। ବର୍ତ୍ତମାନ ଟାଇମ୍ କେତେ ହେଇଛି? 7:30 ପାଖାପାଖି ସକାଳ ହେଇଛି। ଆମେ ଦର୍ଶନ କରିମୁ 3ଟା, ଖରାବେଳ 3ଟାରେ ଆମର ଟିକେଟ୍ରେ ଅଛି ଟାଇମିଂ ଦର୍ଶନ କରିବାର। ତ ଆମେ ବାହାରିଲୁ ଯାଜପୁରରୁ 11 ତାରିଖ ବୁଧବାର ବାହାରିଲୁ। ଖରାବେଳେ 12:30 1ଟାରେ ଆମେ ବସ୍ର ବସିଲୁ କଟକ ପାଇଁ, କାରଣ ଟ୍ରେନ୍ ନଥିଲା। କଟକ ପାଇଁ ବସିଲୁ। କଟକରୁ ପୁଣି ଟ୍ରେନ୍ ଧରିଲୁ ଖୋର୍ଦ୍ଧାକୁ। ଖୋର୍ଦ୍ଧାରେ ଆସି ପହଞ୍ଚିଲୁ 7ଟା। ଖୋର୍ଦ୍ଧାରୁ 7:40ରେ ଆମ ଟ୍ରେନ୍ ଥିଲା ଡାଇରେକ୍ଟ ତିରୁପତି। ଖୋର୍ଦ୍ଧାରୁ 7ଟାରେ ବସିଲୁ, ମାନେ 11 ତାରିଖ ଦିନ। ତାପରେ କାଲି 12 ତାରିଖ ଆସିକି ପହଞ୍ଚିଲୁ 10:30 ପାଖାପାଖି। ଘରୁ ବାହାରିବାର 30-32 ଘଣ୍ଟା ପରେ ଆମେ ଆଜି ତିରୁପତିରେ ପହଞ୍ଚିଲୁ। ସେତିକିରେ ବି ସରିଲାନି ଭାଇ। ଆସିକି 10ଟାରେ ପହଞ୍ଚିକି ଖିଆ ବି ଆମେ ଟ୍ରେନ୍ରେ କରିଦେଇଥିଲୁ। ସାଙ୍ଗେ ସାଙ୍ଗେ ଆସିକି ଭାଇ ଲାଇନ୍ରେ ଟିକେଟ୍ ପାଇଁ, ଯେଉଁ ଦର୍ଶନ ପାଇଁ ଟିକେଟ୍ ଯେଉଁ, ତା ପାଇଁ ଲାଇନ୍ ଲାଗିବାକୁ ପଡ଼େ। ଆସିକି ଲାଇନ୍ ଲାଗିଲୁ କେତେଟାରୁ? 11ଟାରୁ 2ଟା ପର୍ଯ୍ୟନ୍ତ ଲାଇନ୍ ଲାଗିଲୁ। 2ଟାରେ ଯାଇ ଟିକେଟ୍ ମିଳିଲା। 2ଟାରୁ ଧର ଲାଇନ୍ରେ ଲାଗିକି ଟିକେଟ୍ ମିଳୁ ମିଳୁକା ଆସିକି ହେଇଗଲାଣି 2:30। ସେତେବେଳକୁ ପୁରା ହାଲତ ଖରାପ। ଆମେ ଆସିକି ତାପରେ ଗୋଟେ ଜାଗାରେ ବସିଲୁ। ରୁମ୍ ଆଉ ରାତିରେ କେଉଁଠି ନେଇ ହେଲା ନାହିଁ। ଆଉ ଯେଉଁଠି ମିଳିଲା ସେ ପୁରା ଆକାଶ ଛୁଆଁ ରେଟ୍ କହିଦେଲେ। ଆଉ ସେ ଲାଗି ଆମେ ରୁମ୍ ନେଲୁ, ଆଡ଼ଜଷ୍ଟ କରିଦେଲୁ। ସେଇଠି ଯେଉଁ ଥିଲା ତାଙ୍କର ୱେଟିଂ ଲିଷ୍ଟ ଯେଉଁ ସବୁ ଥାଏ ବସା ଉଠା ପାଇଁ, ଆମେ ସେଇଠି ବସିକି 5ଟା ପର୍ଯ୍ୟନ୍ତ ୱେଟ୍ କଲୁ। ଆଜି ସକାଳ 5ଟାରେ ଆସିକି ଗୋଟେ ରୁମ୍ ନେଲୁ। ରୁମ୍ ନେଲା ପରେ ସେଠି ଫ୍ରେଶ୍ ହେଇକି ବାହାରିକି ସକାଳୁ ଆସିଲୁ। ଗୋଟେ ବଡ଼ ମେଜର ପ୍ରୋବ୍ଲେମ୍ ହେଲା, ଏଠି ଅଧା ଲୋକ ହିନ୍ଦୀ ହିଁ ଜାଣିନାହାନ୍ତି। ଆମେ ଆଇଛୁ, ଆମେ ଓଡ଼ିଆରେ କ'ଣ କହିବା? ଓଡ଼ିଆ ତ ସେ ବୁଝିପାରିବେନି, ଇଂଲିଶ ତ ଆସିନାହିଁ ଆମକୁ।
ହିନ୍ଦୀ ଅଧା ଲୋକଙ୍କୁ ଜଣା ନାହିଁ, କରିବୁ କ'ଣ? ବାବା, ଖାଲି ଦେଖିପାରନ୍ତୁ କେତେ ହାଇଟ୍। ତାପରେ ଆହୁରି ଅଛି 7ଟା ପାହାଡ଼ ଭାଇ ଚଢ଼ିବା। ତ ଭାଇମାନେ, ଫାଇନାଲି ଆମେ ଆସିକି
ସାଇଜରେ ତ ବଢିଆ ଦେଖାଯାଉଛନ୍ତି ନା ପାହାଡ଼ଟା ପାଇଁ ବେଶୀ ଗୋରା ଦେଖାଯାଉଛନ୍ତି?
ନା ନା ନା। ତ ଫାଇନାଲି ଆମେ ଆସିକି ତିରୁମୁଲରେ ପହଞ୍ଚିଗଲୁ।
20 ଟଙ୍କା, 20 ଟଙ୍କା।
10 ଟଙ୍କାର କାଚ ବୋତଲ 20 20 ଟଙ୍କା।
20 ଟଙ୍କା ନେଉଛନ୍ତି।
ପ୍ଲାଷ୍ଟିକ ଆଲାଉ ନାହିଁ, ଯାହାକି ଯଥାର୍ଥ, କିଛି ଅସୁବିଧା ନାହିଁ ଭାଇ। 30-35 କିଲୋମିଟର ଉପରେ, କେତେ 35,000 ମିଟର, 35,000 ମିଟର ଉପରେ ମିଳୁଛି ଥଣ୍ଡା ନାଇକି। ଧନ୍ୟବାଦ, ଆଉ କିଛି କହିବାର ନାହିଁ। ଏଠିକି ଆସିବା ଲାଗି ଦୁଇଟା ଉପାୟ ଅଛି। ଗୋଟେ ହେଲା ବସ୍, ଆଉ ଗୋଟେ ହେଲା ପାହାଡ଼ ଚଢ଼ିକି।
3700 ପାହାଚ।
3750 ପାହାଚ ଯିଏ ଚଢ଼ିକି ଆସିବା କଥା ଆସିବ। ଆମର ପ୍ଲାନ୍ ଥିଲା ବି ଆମେ ଚଢ଼ିକି ଆସିମୁ ବୋଲି ପ୍ଲାନ୍ ଥିଲା।
ପାଖାପାଖି 6। ପାଗ ଦେଖିକି ଆସିଲୁ।
ଜଷ୍ଟ ତଳୁ ଅନେଇ ଦେଲୁ ଟିକେ ଉପରକୁ।
ତାର ବର୍ଷା ଟିକେ ଟିକେ ପକଉଛି।
ହଁ, ବର୍ଷା ଟିକେ ଟିକେ ପକେଇଲା, ଅନେଇ ଦେଲୁ ଉପରକୁ, ତାପରେ କହିଲୁ ନା, ବସ୍ ଟିକେଟ୍ କର।
ନେକ୍ସଟ ଟାଇମ୍ ଆମେ
ଯାଉ ପଛେ 100, କିନ୍ତୁ ପହଞ୍ଚି ଯାଉ ଆମେ ଉପରେ। ତାପରେ ଯୋଉ କଥା, 4000 ପାହାଚ ଆମେ ବସ୍ରେ ଆଇଲୁ, ଗୋଟେ ଘଣ୍ଟା ଲାଗିଲା। ମାନେ ସେ ଯୋଉ ଏମିତି ଯୋଉ ବୁଲାଣି ବଙ୍କାଣିଲେ ଜୀବନ ପଳେଇଲା ଆଜ୍ଞା, ବାନ୍ତି ପୁରା ଏମିତି। ଆମେ କେବେ ବସ୍ରେ ଟ୍ରାଭେଲ୍ କରୁନା, କେହି କରୁନା। ଦେନ୍ ଆଇଦର ବାଇକ୍, ଯେତେ ବାଟ ହେଲେ ବି ବାଇକ୍ ଫାଇକ୍ ନେଇକି ପଳାଉ। ବସ୍, ଏସି ବସ୍। ଓ ଭ୍ୟୁ ଖାଲି ଏଠି ଅଲଗା ପ୍ରକାର ଭାଇ। ମାନେ ମୋବାଇଲରେ ଦେଖେଇବା ବହୁତ କମ୍ ହେଉଛି, କାରଣ ଆଙ୍ଗେଲ ଠିକ୍ସେ ମିଳୁନାହିଁ। ସବୁ ନ୍ୟାଚୁରାଲ ଭାଇ, ସବୁ ନ୍ୟାଚୁରାଲ, ପୁରା ପ୍ଲାଷ୍ଟିକ୍ ନୁହଁ, କହି ସଜା ବି ହେଇନି। ମନ୍ଦିର ଫ୍ରଣ୍ଟ, ମନ୍ଦିରର ଫ୍ରଣ୍ଟ। ଫାଇନାଲି ଆମ ଡେଷ୍ଟିନିରେ ଆମେ ପହଞ୍ଚିଲୁ। ଭିତରେ ମୋବାଇଲ ଆଲାଉ ନାହିଁ, ସମସ୍ତେ ଜାଣିଥିବେ। ବାହାରର ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। ଆଉ ଗୋଟେ କଥା ଭାଇ,
ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ।
ଏଠି ହିନ୍ଦୀ କାହାକୁ ଆସିନାହିଁ। ଭାଗ୍ୟ ଭଲ ଭାଇ, ଆମ ସହିତ ମୋ ଭାଇ ଭେଙ୍କଟ ଭାଇ ଆସିଛନ୍ତି। ଏଠି ତାମିଲ ବାଲା କାହାକୁ ବି ଆସିନାହିଁ ହିନ୍ଦୀ, ଆମକୁ ଆସିନାହିଁ ତାମିଲ। ଓଡ଼ିଆ ବୁଝିପାରିବେ ନାହିଁ, ଇଂଲିଶ କହିପାରିବୁନୁ, ଓନ୍ଲି ତାମିଲ। ସେ ଯାହା ଦୁଇ ଚାରି ଜଣ ପୋଲିସ ବାଲା ଯାହା ଯଦି ଦେଖିକି କଥା ହେଇପାରିବ ହେଇପାରିବୁ, ନହେଲେ ଲୋକଙ୍କଠୁ ସାହାଯ୍ୟ ବି ମାଗିପାରିବନି। ଖାଇବାକୁ ଯଦି ମାଗିବ ଭାଇ ଏମିତି, ଆଉ କିଛି ନୁହଁ। ଖାଲି ବ୍ୟାକ୍ କ୍ୟାମେରା ଭ୍ୟୁଟା ଦେଖ। This is the real view.
ଚାରିକର କିଏ ବୁଲେଇକି ଦେଖ।
ଭାଇ, ୟାକୁ କୁହନ୍ତି ଅସଲି ଜନ୍ନତ। ଆପଣ କଦାପି ଜାଣିପାରିବେନି ଏଇଟା ଭାଇ ଗୋଟେ ପାହାଡ଼ ଉପର ଇଏ ବୋଲି। ଟୋଟାଲି ସହର, ଏ ପାହାଡ଼ ଉପରେ ଟୋଟାଲି ସହର ବସିଛି ପୁରା। ଯେମିତି ଆମ କଟକ ଭୁବନେଶ୍ୱର ସହର ଉପରେ, ସେମିତି ସହର ପୁରା ବସିଛି। ଦୁଇ ଚାରି ପେଟ୍ରୋଲ ପମ୍ପ, ଖାଇବା ଢାବାଠୁ ଆରମ୍ଭ କରି ଅଲଗା ପ୍ରକାର। ନା ଜଷ୍ଟ ଖାଇବାକୁ ଯାଇଥିଲୁ, ଗୋଟେ ଦୋସା ଦେଖିକି ଆଇଲୁ, ମନ ଭରିଗଲା ଦୋସାର ରେଟ୍ ଶୁଣିକି। ଖାଇବା ତ ଭୁଲିଗଲୁ, 900 ଟଙ୍କା ଭାଇ ଦୋସାଟା। ମନ୍ଦିର ଭିତର ଭ୍ୟୁ ତ କିଛି ଦେଖେଇ ପାରିବୁନୁ, ଜଷ୍ଟ ବାହାରେ ସେମିତି ଗୋଟେ ପାଖାପାଖି ସେମିତିର ଦର୍ଶନ କରିବାକୁ ଗୋଟେ ମାନେ ଫଟୋ ଫଟୋ ଉଠେଇବାକୁ ଅଛି କି ଭିତରେ ନାହିଁ, ଆପଣ ସେଇଟା ଦେଖନ୍ତୁ। ଭାଇ, ଏଠି ପ୍ଲେଟ୍ 50, ମାନେ ଜଳଖିଆ ଗୋଟା 10। ଭାଇମାନେ, ଭିତରୁ ତ ଦେଖେଇ ପାରିବି ନାହିଁ, ଖାଲି ବାହାରର ଉପର ଭ୍ୟୁଟା ଖାଲି ଏଇଆ ଦେଖିଦେଇଥାଅ। ଫାଇନାଲି କାହିଁକି ଦର୍ଶନ ତ ଏପର୍ଯ୍ୟନ୍ତ ହେଇନି, ଜମା ଚାରି ପାଞ୍ଚଟା ଜାଗା ଦର୍ଶନ କରିକି ଆଇଲୁ। ଆମର ତ ଟିକେଟ୍ ଅଛି ଯାଇକି 3ଟାରେ। 3ଟାରେ ମାନେ ଗୋଟେରୁ ଲାଇନ୍ ଲାଗିଲେ ଆମେ 3ଟା ବେଳକୁ ହେଇଯିବୁ। ତା ପୂର୍ବରୁ ଯେତେକ ଅଛି, ମ୍ୟୁଜିୟମ୍ ଅଛି, ଗରୁଡ଼ ମନ୍ଦିର ଅଛି, ପୁଷ୍କର ଅଛି, ଆହୁରି ଏକରେ ଚାରି ପାଞ୍ଚଟା ମନ୍ଦିର ଜାଗା ଅଛି। ନା ତ ଜାଣିନୁ, ଖାଲି ପଚାରି ପଚାରି ବୁଲୁଛୁ। ଆଉ ଗୋଟେ କୁଆଡ଼େ ଗଲା ଆମର ପଚାରେ।
ତ ଚାଲନ୍ତୁ ଯିବା, ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଆଜିର ବ୍ଲଗ୍ ସରିଲା ପରେ ପୁଣି ଆମେ କାଲି ଯିବୁ ଗୋଲ୍ଡେନ୍ ଟେମ୍ପୁଲ୍, ତାମିଲନାଡ଼ୁ ଆଉ ଗୋଟେ ଦୁଇଟା ଜାଗା ଯିବୁ ଆନ୍ଧ୍ରରୁ, ସେଇଟା ନେକ୍ସଟ ବ୍ଲଗ୍ରେ ପଡ଼ିବ। ଆଜି ଆହୁରି ଆସିବ, ସନ୍ଧ୍ୟା ପର୍ଯ୍ୟନ୍ତ ରୁହନ୍ତୁ ଯୋଡ଼ି ହେଇକି, ଆହୁରି ବହୁତ ବହୁତ ବ୍ଲଗ୍, ବହୁତ ଜାଗା ବୁଲିବାର ଅଛି, ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଦେଖାଇବାର ଅଛି, ତ ଯୋଡ଼ି ହେଇକି ଥାଆନ୍ତୁ। ସ୍ପେଶାଲ ଟିକେଟ୍ କଥା କହୁନଥିଲି ନା, ଆଗରୁ 2 ମାସ କରିବା ଆଗରୁ ପଡ଼ିବ, ସେଇଟା କଲେ ଆପଣଙ୍କୁ ରୁମ୍ ବି ମିଳିଯିବ 100 ଟଙ୍କାରେ ନହେଲେ 50 ଟଙ୍କାରେ। ସେ ରୁମ୍ ଗୁଡ଼ା କେମିତି ଖାଲି ଦେଖିବେ।
ହାଇ ପ୍ରୋଫାଇଲ ବାଲା।
ଏଇଟା ହେଲା ସେ ରୁମ୍, ମାନେ 50 ଟଙ୍କାରୁ 100 ଟଙ୍କା ଭିତରେ ନା ଅଛି, 300 300 ଅଛି, ବଟ୍ ଆରମ୍ଭ 50ରୁ। ଆଉ ଗୋଟେ ମନ୍ଦିର ପଳେଇ ଆସିଲୁ, ମାତ୍ର ସେଇ ଏତିକି ଜାଗା ଭିତରେ ଏତେ ସ୍ପଟ୍ ଅଛି, ମାନେ ବୁଲିବା ମୁସ୍କିଲ। ଲୋକ ଦେଖନ୍ତୁ, ଭିଡ଼ ଖାଲି ଦେଖନ୍ତୁ। ଫାଇନାଲି ମ୍ୟୁଜିୟମ୍ ପଳେଇ ଆସିଲେ। ମ୍ୟୁଜିୟମ୍ ଭିତରେ ଆଲାଉ ଥିବ କି ନାହିଁ କ'ଣ ଜାଣିନି, ମୋର ବାହାର ସ୍ପଟ୍ଟା ତ ଦେଖେଇ ଦିଅନ୍ତୁ, ଦେଖେଇଲେ ଆଉ ଥରେ କ୍ଲୋଜ୍ ଦେଖେଇ ଦେଉଛି। ଆଉ ଏଇଟା ମ୍ୟୁଜିୟମ୍ର ବାହାର ପଟ ଦୃଶ୍ୟ। ପ୍ରାୟ ଆଜି ମ୍ୟୁଜିୟମ୍ ବନ୍ଦ ଅଛି, କେହି ଏଣ୍ଟ୍ରି କରୁନାହାନ୍ତି, କେହି ବାହାରୁନାହାନ୍ତି। ଆଉ ମ୍ୟୁଜିୟମ୍ ମେନ୍ ତ ବନ୍ଦ ବର୍ଷା ପାଇଁ ଭାଇ, ଅନ୍ୟ ଆଡ଼େ କୁଆଡ଼େ ବର୍ଷା ହେଉନି, ଏଠି ବର୍ଷା ହେଉଛି ପୁରା ତଳୁ ଏତେ ଉପରେ ଯେ ପାହାଡ଼ରେ, ମାନେ ପ୍ରାୟ ଟାଇମ୍ ବର୍ଷା ହେଉଛି। ଏଠି ଖାଇବା ତ ଫ୍ରି ବି ସବୁ ଏଠି ମନ୍ଦିର ତରଫରୁ ସବୁ ଅଛି। ଫ୍ରି ଖାଇବାଟା କେମିତି ଦିଆଯାଏ ଏଇଟା ଅଲଗା ପ୍ରକାର ଆପଣଙ୍କୁ ଦେଖେଇବି। ଡାଇନିଂଟା ଏତେ ବଡ଼, ଏତେ ବଡ଼, ଅମ୍ବାନୀ ଘରଟା ବି ଏତେ ବଡ଼ ହେଇନଥିବ। ଦେଖ, ଖାଇବା ପାଇଁ ଏମିତି ଧାଁ ଧପଡ଼ ସବୁ ଚାଲିଛି, ସବୁ ଖାଇବା ପାଇଁ।
ଏଇଟା ଦେଖେଇଦେ ଟିକେ।
ଏଇଟା ହେଲା ଓନ୍ଲି ଡାଇନିଂଟା ଏତିକି ବଡ଼ ହେଇଛି, ଗୋଟେ 2 ମହଲା ଘର। ଏଇଟା ସିଷ୍ଟମ୍ ଏଠି ଭାଇ ଟୋଟାଲି ପୁରା ଚେଞ୍ଜ ନା କ'ଣ କହୁଛୁ?
ପୁରା ଫୁଲ ବୋବା।
ପୁରା ଅଲଗା ପ୍ରକାର ଚେଞ୍ଜ ହେଇଛି ସିଷ୍ଟମ୍ ଏଠି। ଡାଇନିଂରେ 2000 ଲୋକ ଖାଇବେ, 2000 ଲୋକ ଖାଇବେ, ଯେତିକି ବଡ଼ ଡାଇନିଂ। ଆଉ ଧର ଏଇଟା ଫାଙ୍କା ଅଛି, ଆପଣଙ୍କୁ ଦେଖାଉଛି। ଏଇ ଦେଖ, ସେଇଠୁ ଲୋକ ବସିବେ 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 ଏ ଲାଷ୍ଟ ପର୍ଯ୍ୟନ୍ତ। ଏଠି ପୁଣି ଭଣ୍ଡାର ହେଉଛି ସଦାବେଳେ ଫ୍ରି, କୌଣସି ପ୍ରକାର ଚାର୍ଜ ନାହିଁ, ଟଙ୍କାଟେ ବି ଚାର୍ଜ ନାହିଁ, ହେଲା, ଟଙ୍କାଟେ ବି ଚାର୍ଜ ନାହିଁ ଏଠି। ଅନବରତ ସବୁବେଳେ ଫ୍ରି। ହାତ ଧୋଇ ପଡ଼ିଆ ଚାଲ। ଯେ ଆଇଟମ୍ କ'ଣ କ'ଣ ହେଇଛି ଆପଣଙ୍କୁ ସେଟା ବି ଦେଖାଉଛି। ଲୋକ ପଇସା ଦେଇକି ବି ଏମିତି ଖାଇବା ଖାଇପାରୁନଥିବେ, ଯେମିତି ଏଠି ଖାଇବା ବଣ୍ଟା ହେଉଛି, ବଢ଼ା ହେଉଛି। ଗୋଟେ ଏକ୍ଜାମ୍ପଲ୍ ଦେଖାଉଛି ଖାଇବାଟା କେମିତି ବଢ଼ା ହେଉଛି କେମିତି। ଏଇଭଳିଆ ଗାଡ଼ି ସବୁ ଟଲି ସିଷ୍ଟମ୍ ହେଇଛି, ଯାହା ଖାଇବା କଥା ପୁରା ପିଓର କଦଳୀ ପତ୍ରରେ ଖାଇବା ରେଡ଼ି ହେଇକି ଆସୁଛି। ସାଉଥ ଇଣ୍ଡିଆନ୍ ଖାନା ଟୋଟାଲି ଦେହରେ ଯାଉନି, ଦେହରେ ଯାଉନି କ'ଣ ଭିତରକୁ ଯାଉନି। କ'ଣ କ'ଣ ଆଣିକି ସେ ଦେଲେ, କ'ଣ କ'ଣ ଆଣିକି ସେ ଦେଲେ ଠିକ୍ ନାହିଁ। ଦେଖାଉଛି। ଏଇଟା ଗୋଟେ କ'ଣ ନା ଦହି ଟାଇପ୍ର ଆଣିକି ଦେଇଦେଲେ, ଏଇଟା ଆଣିକି ସାମ୍ବର ଦେଇଦେଲେ, ଏଇଟା ଆଣିକି କ'ଣ ଗୋଟେ କହିଲେ ରସମ।
ମଜିଗା।
ଏଇଟା କ'ଣ ମଜିକା, ଏଇଟା ମଜିକା।
ଆଉ ଗୋଟେ ଆସିବ।
ଆଉ ଗୋଟେ ପୁଣି କ'ଣ ଆସିବ। ଏଇଟା ଗୋଟେ ମୂଳାରେ ଗୋଟେ କ'ଣ କରିଦେଇଛନ୍ତି। ଭଗବାନ, ଆମ ଓଡ଼ିଶା ଆଜି ଫାର୍ଷ୍ଟ ଟାଇମ୍ ଲାଇଭ୍ରେ ଖାଇଲି ବିନା ଆଳୁରେ କିଛି ଖାଇବା, ବିନା ଆଳୁରେ ମାନେ ଭାତ ଡାଲି ପୁରା ଅନ୍ନପ୍ରସାଦ ବିନା ଆଳୁରେ। ଏଇଟା ଓନ୍ଲି ଏଇ ଆନ୍ଧ୍ର ତାମିଲନାଡ଼ୁରେ ହବ। ହାଲତ ପୁରା ଖରାପ। ଭିତରେ ଲାଇନରେ ଚାଲିବାକୁ ପାଖାପାଖି 10 କିଲୋମିଟର, ତାପରେ ପୁଣି ଲାଇନରେ ଠିଆ ହବୁ, ସେଟା ଅଲଗା। ମାନେ 10 କିଲୋମିଟର ଖାଲି ରାଉଣ୍ଡ ବୁଲିବୁ, ମାନେ ଲାଇନରେ ଲାଇନରେ ଖାଲି ରାଉଣ୍ଡ ବୁଲିବୁ, ପୁରା ହାଲିଆ ଖରାପରେ ଭାଇ। ମୋବାଇଲ ତ ଆଗରୁ ନେଇଯିବେ, ଭିତର କିଛି ଦେଖେଇ ହେବନି ପ୍ରାୟ, ଆଗରୁ ମୋବାଇଲ ନେଇଯିବେ। ଯେତିକି ହେବ ଦେଖେଇମି। ବାହାରିଲା ପରେ ଇଭିନିଂର ଭ୍ୟୁ ଗୋଟେ ବଢ଼ିଆ ଅଛି ସେ ଯେଉଁ ଗେଟ୍ରେ, ସେଇଟା ଦେଖେଇମି। ତ ବେଶ କରି ଏଇଆ ଥିଲା, ବେଶୀ କିଛି ନଥିଲା, ଯେତିକି ଜଣେଇବା ଜିନିଷ ମୁଁ ଜଣେଇ ଦେଇଛି, କ'ଣ କେମିତି ଆସିହେବ, କ'ଣ କେମିତି କରିହେବ। କିନ୍ତୁ ଚାଲିବ 15-17 କିଲୋମିଟର ସିଓର। ବାହାରେ ତ ଯାହା ବୁଲିବ ବୁଲିବ, ଭିତରେ ଚାଲିବାଟା ସେଟା ଅଲଗା। ତ ଭାଇମାନେ, ଫାଇନାଲି ଦର୍ଶନ ସଇଲା। କ'ଣ ହେଲା କହ?
ଅବସ୍ଥା ବହୁତ ଖରାପ। ଭଲ ଲାଗିଲା।
ଦର୍ଶନ ହେଲା, ବହୁତ ଭଲ ଲାଗିଲା, ବଟ୍ ଯେତିକି ବାଟ ଚାଲିଲୁ ଜୀବନ ପୁରା ବେକାର। 15, 10-12 କିଲୋମିଟର ଭାଇ ଚାଲିଲୁ ଆଉ ପୁରା ଅନ୍ଧାର ହେଇଗଲା ଚାଲି ଚାଲି। ବହୁତ ଭଲସେ ଦର୍ଶନ ହେଲା, କିଛି ଅସୁବିଧା ନାହିଁ। ଗୋଡ଼ ହାତ ଟିକେ ବିନ୍ଧିବ, ଅଣ୍ଟା ଟିକେ ବିନ୍ଧିବ, ଏତିକି ଫରକ, ଆଉ କିଛି ନାହିଁ, ଖାଲି ଏତିକି। ଆସିକି 4ଟା ବାଜିଲାଣି, ଗୋଟେରେ ଯାଇଥିଲୁ, ଲାଇନରେ ଲାଗିଥିଲୁ, 4ଟା ହେଲାଣି। ତ ସକାଳେ ବେଶୀ କ୍ରାଉଡ଼ ନଥିଲେ, କିନ୍ତୁ ଏବେ ଦେଖନ୍ତୁ ପୁରା ଅଲଗା ପ୍ରକାର କ୍ରାଉଡ଼ ଆସୁଛି। ଦେଖନ୍ତୁ, ବ୍ୟାକ୍ କ୍ୟାମେରା ଦେଖାଉଛି, ଏତିକି ଲୋକ ଚାଲିଛନ୍ତି ବାହାରେ, ମନ୍ଦିର ଭିତରେ ଆର ଚାରିଗୁଣା ଅଛନ୍ତି, ରେଷ୍ଟ ନେଉଛନ୍ତି, ଏତିକି ରେଷ୍ଟ ନେଉଛନ୍ତି। ଆହୁରି ମନ୍ଦିର ଭିତରେ ଆର ଚାରିଗୁଣା ଲୋକ ଏବେ ବି ଅଛନ୍ତି, ରେଷ୍ଟ ନେଉଛନ୍ତି। ଆହୁରି ଦର୍ଶନ ସରିନି, ଦର୍ଶନ ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ହବ। ଆମେ ଫେମସ୍ ଲଡ଼ୁ ପାଇଁ ଯିବା, ପୁଣି ସନ୍ଧ୍ୟା ହବ, ଇଭିନିଂର ପୁରା ଗୋଟେ ଇଭିନିଂ ଭ୍ୟୁ ନେବା, ଗୋଟେ ଆର ଇଭିନିଂ ଭ୍ୟୁ ବହୁତ ଭଲ ଅଛି, ଇଭିନିଂ ଭ୍ୟୁ ନେବା, ଘର ପାଇଁ କ'ଣ ଦୁଇଟା କିଣିବା, ତାପରେ ରୁମ୍କୁ ଯିବା, ବ୍ଲଗ୍ ବନ୍ଦ କରିବା, ଶୋଇବା। ମୋ ଭାଇର ପୁରା ଥକା, ପୁରା ଅଘୋଡ଼ ନିଦରେ ପୁରା ଅବାଗିଆ ଜାଗାରେ ଆସିକି ଶୋଇଛି, ପୁରା ଥକା। ତ ବାଲାଜୀ ମହାରାଜଙ୍କ ସବୁ କାମ ସଇଲା ଆମର, ଫାଇନାଲି ଲଡ଼ୁ ଫଡ଼ୁ କିଣି ଆଣିଲୁ। ବାଲାଜୀ ମହାରାଜ ତ୍ରିମୂଳା ଇକ୍ୱାଲ୍ ଟୁ ଲଡ଼ୁ, ଲଡ଼ୁ ଇକ୍ୱାଲ୍ ଟୁ ବାଲାଜୀ ମହାରାଜ। ଏଠିର ଫେମସ୍ ପ୍ରସାଦ ହିଁ ଓନ୍ଲି ଲଡ଼ୁ, ଆଉ କିଛି ନାହିଁ, ନଡ଼ିଆ କଦଳୀ କିଛି ନାହିଁ, ଓନ୍ଲି ଲଡ଼ୁ। ଲଡ଼ୁ ହିଁ ଭୋଗ କରାହେଉଛି, ଲଡ଼ୁ ହିଁ ଲୋକ ନେଇକି ଯାଉଛନ୍ତି। ଆଣିଲୁ, ସଇଲା କାମ, ଚାଲିଲୁ ଘର ଲାଗି କ'ଣ ମାର୍କେଟିଂ କରିବା କଥା କରିମୁ, ସିଧା ରୁମ୍। ଆଉ ଭାଇ ହବନି, ରେଷ୍ଟ ନେବା। କାଲି ପୁଣି ଭାଇ ଦୁନିଆ ଜାଗା ଅଛି ବୁଲିବାର। ଆଜି ରେଷ୍ଟ ନ ନେଲେ କାଲି କିଛି କୁଆଡ଼େ ବୁଲି ହବ ନାହିଁ।
ସେ ଯୋଉ ଷ୍ଟାଇଲରେ କହୁଛ ଲାଗିଲା ହବ।
ଚାଲି କ'ଣ ଲାଗିଲା କହ, ଚାଲି କ'ଣ ଲାଗିଲା ଆଜି?
ଚାଲିକି ବହୁତ ଭଲ ଲାଗିଲା, କିନ୍ତୁ ଟିକେ କଷ୍ଟ ହଉଛି, ଗୋଡ଼ ହାତ ଟିକେ ବଥା ହଉଛି, କିନ୍ତୁ ଚଳିବ।
ଚାଲିକି ବହୁତ ଭଲ ଲାଗିଲା, କିନ୍ତୁ ପାଦ ଗୁଡାକର ଏବେ ଭାରି ମଜା ବାହାରୁଛି।
ଫାର୍ଷ୍ଟ ଟାଇମ୍ ବହୁତ ଭଲ ଜାଗା। ଟିକେ
ପଇସା ବସୁଲ, ବହୁତ ମନ ଖୁସି।
ଟିକେ ପାଗ ଖରାପ ହେତୁ ଆମେ ଟିକେ ବହୁତ ଭଲସେ ଏନ୍ଜୟ କରିପାରିଲୁନୁ,
ହଁ, ସରି, ଆମେ ରୁମ୍କୁ ଯିବାର କାରଣ, ଫାର୍ଷ୍ଟ କାରଣ ହେଲା ବର୍ଷା।
ସେଥିପାଇଁ ଆମେ ଟିକେ ଜଲ୍ଦି ପଳଉଛୁ।
ଲେଫ୍ଟ।
ଫାର୍ଷ୍ଟ କାରଣ ହେଲା ବର୍ଷା। ବର୍ଷା ଗୋଟେ ପରସ୍ତ ହେଇକି ଯାଇସାରିଲାଣି।
ବର୍ଷା ଧୀରେ ଧୀରେ ପକେଇବା ଷ୍ଟାର୍ଟ ହେଇଗଲାଣି। କୁହୁଡ଼ି ପୁରା ପବନ ସହିତ ବହୁତ ଜୋରରେ ଦଉଛି, ସେଥିପାଇଁ ଅଧିକ ସମୟ।
ଚାଲିଛି ତ ଯିବା ଆଡ଼େ, ସିଧା ଯିବା।